୨୦୨୨ ସୁଦ୍ଧା ଭାରତବର୍ଷରେ କେହି ଚାଳ ଘରେ ରହିବେ ନାହିଁ, ଖପରି ଘରେ ରହିବେ ନାହିଁ, ଆଜବେଷ୍ଟସ୍ ଘରେ ରହିବେ ନାହିଁ, ସମସ୍ତଙ୍କର ପକ୍କା ଘର ରହିବ। ତ ସେ ଦୃଷ୍ଟିରୁ ଭାରତବର୍ଷରେ ୩ କୋଟି ଘର, ବର୍ତ୍ତମାନ ୩ କୋଟି ଛାତ ନଥିବା ଲୋକଙ୍କୁ ଛାତ ଦେଇପାରିଛନ୍ତି ଏବଂ ଓଡ଼ିଶାରେ ସେ ଦୃଷ୍ଟିରୁ ଦେଖିଲେ ୨୬ଲକ୍ଷ ଘର ସ୍ୱୀକୃତିପ୍ରାପ୍ତ ହେଇଛି ଏବଂ ୧୮,୩୮,୩୩୧ଟି ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଇଛି। ୧୨,୯୫୦ ଘର ସହରୀ ଲୋକଙ୍କୁ, ୧୨,୯୫୦ ପକ୍କା ଘର ସହରୀ ଲୋକଙ୍କୁ ଦିଆହେଇଛି।